ଆଜି ହେଉଛି ମହାନ କ୍ରିକେଟର ବିରାଟ କୋହଲିଙ୍କ ଜନ୍ମଦିନ। ଚଳିତ ବର୍ଷ 35 ବର୍ଷ ବୟସରେ ପାଦ ଥାପିଛନ୍ତି ବିରାଟ। ଜନ୍ମଦିନରେ ଆଜି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବେ। Run machine, King Kohli, greatest of all time, ତାଙ୍କୁ ଏମିତି କେତେ କ'ଣ ଆଖ୍ୟା ଦେଲେ ମଧ୍ୟ ଭାରତୀୟ କ୍ରିକେଟର ଆନ୍ ବାନ୍ ଶାନ୍ ବିରାଟ କୋହଲିଙ୍କ ପାଇଁ କମ୍ ପଡ଼ିବ। ଭାରତୀୟ କ୍ରିକେଟକୁ କପିଲ ଦେବ, ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଯଦି କେହି ସର୍ବୋଚ୍ଚ ସ୍ତରକୁ ନେଇଛନ୍ତି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି 5 ନଭେମ୍ବର 1988ରେ ଦିଲ୍ଲୀରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପ୍ରେମ କୋହଲି ଜଣେ ଓକିଲ ଏବଂ ମାତା ସରୋଜ କୋହଲି ଜଣେ ଗୃହିଣୀ। ତାଙ୍କ ପରିବାର ଅନୁଯାୟୀ କୋହଲିଙ୍କୁ 3 ବର୍ଷ ହୋଇଥିବା ବେଳେ ସେ କ୍ରିକେଟ ବ୍ୟାଟ୍ ଉଠାଇ ତାଙ୍କ ପିତାଙ୍କୁ ବୋଲିଂ କରିବାକୁ କହିଥିଲେ। 1998ରେ ପଶ୍ଚିମ ଦିଲ୍ଲୀ କ୍ରିକେଟ ଏକାଡେମୀ ଗଠନ କରାଯାଇଥିଲା ଏବଂ କୋହଲି 9 ବର୍ଷ ବୟସରେ ଏଥିରେ ଯୋଗ ଦେଇଥିଲେ। 2004 ଶେଷ ସୁଦ୍ଧା ତାଙ୍କୁ ଅଣ୍ଡର 17 ଦିଲ୍ଲୀ କ୍ରିକେଟ ଦଳର ସଦସ୍ୟ କରାଯାଇଥିଲା। ସେତେବେଳେ ତାଙ୍କୁ ବିଜୟ ମର୍ଚାଣ୍ଟ ଟ୍ରଫି ପାଇଁ ଖେଳିବାକୁ ପଡ଼ିଥିଲା। ଏହି ଚାରି ମ୍ୟାଚ୍ ବିଶିଷ୍ଟ ସିରିଜରେ ସେ 450ରୁ ଅଧିକ ରନ୍ ସଂଗ୍ରହ କରିଥିଲେ ଏବଂ ଗୋଟିଏ ମ୍ୟାଚ୍ରେ ସେ ଅପରାଜିତ 251 ରନ୍ ସ୍କୋର କରିଥିଲେ। ଏହା ସହ ବିଜୟ ମର୍ଚାଣ୍ଟ ଟ୍ରଫିକୁ ନିଜ ନାମରେ ମଧ୍ୟ କରିନେଇଥିଲେ। ଜୁଲାଇ 2006ରେ ବିରାଟ କୋହଲି ଭାରତର ଅଣ୍ଡର 19 କ୍ରିକେଟ ଖେଳାଳିଙ୍କ ମଧ୍ୟରେ ମନୋନୀତ ହୋଇଥିଲେ ଏବଂ ତାଙ୍କର ପ୍ରଥମ ବିଦେଶ ଗସ୍ତ ଇଂଲଣ୍ଡ ଥିଲା। ଏହି ଇଂଲଣ୍ଡ ଗସ୍ତରେ ସେ ତିନିଟି ଦିନିକିଆ ମ୍ୟାଚ୍ରେ 105 ରନ୍ ସଂଗ୍ରହ କରିଥିଲେ। ସେହି ଭ୍ରମଣରେ ସେ ତିନିଟି ଟେଷ୍ଟ ମ୍ୟାଚ୍ରେ ହାରାହାରି 49 ରନ୍ ସଂଗ୍ରହ କରିଥିଲେ। ପରେ ସେହି ବର୍ଷ ଅଣ୍ଡର 19 କ୍ରିକେଟରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ ମଧ୍ୟ କରିଥିଲେ। ଏହାପରେ ବିରାଟଙ୍କ ପ୍ରତିଭା ଦେଖି ଅଣ୍ଡର 19 କ୍ରିକେଟରେ ସ୍ଥାୟୀ ଖେଳାଳି ଭାବରେ ତାଙ୍କୁ ରଖାଯାଇଥିଲା। ହେଲେ ବିରାଟଙ୍କ ଜୀବନରେ ମଧ୍ୟ ଏମିତି ଗୋଟିଏ ସମୟ ଆସିଥିଲା, ଯେତେବେଳେ ଦୁଃଖର ଶୋକରେ ସେ ହଜି ଯାଇଥିଲେ। ମସ୍ତିଷ୍କ ଆଘାତ ହେତୁ ଦୀର୍ଘ ସମୟ ବିଶ୍ରାମ ପରେ ତାଙ୍କ ପିତାଙ୍କ 18 ଡିସେମ୍ବର 2006ରେ ମୃତ୍ୟୁ ହୋଇଥିଲା। କୋହଲି ତାଙ୍କର ପ୍ରାରମ୍ଭିକ ଜୀବନକୁ ମନେ ପକାଇ ଏକ ସାକ୍ଷାତକାରରେ କହିଛନ୍ତି, "ମୁଁ ମୋ ଜୀବନରେ ବହୁତ କିଛି ଦେଖିଛି। ମୁଁ ପିଲାବେଳେ ମୋ ବାପାଙ୍କୁ ହରାଇଥିଲି, ଯେଉଁ କାରଣରୁ ପାରିବାରିକ ବ୍ୟବସାୟ ମଧ୍ୟ ଦୁର୍ବଳ ହୋଇଯାଇଥିଲା, ଯେଉଁଥିପାଇଁ ମୋତେ ଏକ ଭଡ଼ା ଘରେ ମଧ୍ୟ ରହିବାକୁ ପଡ଼ିଥିଲା।" ପିତାଙ୍କ ମୃତ୍ୟୁ ଦିନ କର୍ଣ୍ଣାଟକ ବିପକ୍ଷରେ ରଣଜୀ ଟ୍ରଫି ମ୍ୟାଚ୍ରେ ସେ ଦିଲ୍ଲୀ ପାଇଁ ଖେଳୁଥିବା ବେଳେ କୋହଲି ଲାଇମଲାଇଟ୍ରେ ଆସିଥିଲେ। ମ୍ୟାଲେସିଆରେ ଅନୁଷ୍ଠିତ 2008 U-19 cricket ବିଶ୍ୱକପ୍ରେ କୋହଲି ବିଜେତା ଭାରତୀୟ ଦଳର ଅଧିନାୟକ ଥିଲେ। 4 ନଭେମ୍ବରରେ ବ୍ୟାଟିଂ କରି ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ଶତକ ସମେତ ହାରାହାରି 47ଟି ମ୍ୟାଚ୍ରେ 235 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ବିରାଟ ନିଜକୁ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ବା ଗୋଟ୍ ଭାବେ ଗଢ଼ି ତୋଳିଛନ୍ତି। ସେ ଏକାକୀ ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ବିରାଟ ତାଙ୍କ କ୍ରିକେଟର କ୍ୟାରିୟର ମଧ୍ୟରେ ଅନେକ ମାଇଲଷ୍ଟୋନ୍ ସ୍ଥାପନ କରିଛନ୍ତି। ସେହିପରି ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସେ 95 ରନ୍ କରିଥିଲେ। ଏହାସହ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 88 ରନ୍ ମଧ୍ୟ କରିଥିଲେ। ଶତକରୁ ଅଳ୍ପ ଦୂରରେ ରହିଯାଇଥିବା ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନୂଆ କୀର୍ତ୍ତିମାନ ହାସଲ କରିବେ ବୋଲି ସମସ୍ତେ ଆଶା କରିଛନ୍ତି। ତେବେ ଆଜି କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସକୁ ବିରାଟମୟ କରିବାକୁ ବେଙ୍ଗଲ କ୍ରିକେଟ ଆସୋସିଏସନ ବ୍ୟାପକ ପ୍ରସ୍ତୁତି କରିଛି। ମ୍ୟାଚ୍ ପୂର୍ବରୁ ପଡ଼ିଆରେ ବିରାଟଙ୍କ ଜନ୍ମଦିନ ପାଳନ କରାଯିବ। ସେହିପରି ବିରାଟ ତାଙ୍କ ଜନ୍ମଦିନରେ ନିଜ ଦିନିକିଆ କ୍ୟାରିୟରର 49ତମ ଶତକ ହାସଲ କରି ଏହାକୁ ଆହୁରି ସ୍ମରଣୀୟ କରିବେ ବୋଲି ସମସ୍ତେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।